ଜୟ ଜଗନ୍ନାଥ, welcome to Niru Study Centre YouTube channel. ତ ଆଜି ଆମେ କରିବା ସାହିତ୍ୟ ଦୀପ୍ତି, +2 ସେକେଣ୍ଡ ଇୟର ସାହିତ୍ୟ ଦୀପ୍ତି ବହି। ଏ ହେଉଛି ଅପସନାଲ୍ ଓଡ଼ିଆ, ଆର୍ଟ୍ସ, ସାଇନ୍ସ, କମର୍ସ, ସମସ୍ତ ପିଲା ଏହାକୁ ପଢ଼ିପାରିବେ। ତ ଏଇ ସାହିତ୍ୟ ଦୀପ୍ତି ବହିର ଦ୍ୱିତୀୟ ଏକକର ନିର୍ବାସିତର ବିଳାପ ଲେଖିଛନ୍ତି ମଧୁସୂଦନ ରାୟ। ଏହାର ପ୍ରଶ୍ନ ଉତ୍ତର କରିବା, ଠିକ୍ ଅଛି? ତାହେଲେ ଚାଲନ୍ତୁ ଆଜି କରିବା ନିର୍ବାସିତର ବିଳାପର ପ୍ରଶ୍ନ ଉତ୍ତର। କବି ହେଉଛନ୍ତି ମଧୁସୂଦନ ରାଓ। ତାହେଲେ ଦେଖନ୍ତୁ, ଏ ହେଉଛି ସାହିତ୍ୟ ଦୀପ୍ତି ନମୁନା ପ୍ରଶ୍ନାବଳୀ। କ ନମ୍ବର, ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତର ବାଛିକି ଲେଖିବ, ଠିକ୍ ଅଛି? ତାହେଲେ 1 ନମ୍ବର କହିଛି, ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ଅପସନ୍ ହେଲା ତଳକୁ, ଉପରକୁ, ଆଗପଟକୁ, ଚଉଦିଗକୁ। ତାହେଲେ ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ଅପସନ୍ ଘ ହେଉଛି ଚଉଦିଗକୁ। 2 ନମ୍ବର କ୍ୱେଶ୍ଚେନ୍, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା ସେସବୁର ସେ କ'ଣ ବୋଲି ଭାବୁଥିଲା? ଅପସନ୍ ହେଲା ସେବକ, ସାଥୀ, ଅଧୀଶ୍ୱର, ଅଧୀନ। ତାହେଲେ ସେ କ'ଣ ବୋଲି ଭାବୁଥିଲା? ଅପସନ୍ ଗ, ଅଧୀଶ୍ୱର, ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚେନ୍, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? 3 ନମ୍ବର କ୍ୱେଶ୍ଚେନ୍, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ଅପସନ୍ ଅଳ୍ପ ଲୋକ, ବହୁ ଲୋକ, ଆଉ ଜଣେ ଲୋକ, କିଛି ଲୋକ ନଥିଲେ। ଅପସନ୍ ଘ, କିଛି ଲୋକ ନଥିଲେ। 4 ନମ୍ବର କ୍ୱେଶ୍ଚେନ୍, କୀଟ ପତଙ୍ଗ, ପକ୍ଷୀ, କେଶରୀ, କରି ଓ ପଶୁ ଏସବୁ କାହାର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲେ? ଅପସନ୍ ଭଗବାନଙ୍କର, ପଡ଼ୋଶୀଙ୍କର, ରାଜାଙ୍କର, ତା ନିଜର। ଅପସନ୍ ଘ, ତା ନିଜର, ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚେନ୍, ମୁନି ନୟନକୁ କିଏ ମୋହିତ କରିଛି? ମୁନି ନୟନକୁ କିଏ ମୋହିତ କରିଛି? ଅପସନ୍ ହେଲା ବିଜନତା, କରତାଳି ଧ୍ୱନି, ଶଙ୍ଖ ଧ୍ୱନି, କୋଳାହଳ ଧ୍ୱନି। ତାହେଲେ କିଏ ମୋହିତ କରିଛି? ବିଜନତା, ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚେନ୍, କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛନ୍ତି? ଅପସନ୍ ରଣକ୍ଷେତ୍ରରେ, ସାଗର ବକ୍ଷରେ, ଅରଣ୍ୟରେ, ମହାକାଶରେ। କେଉଁଠି? ଅପସନ୍ କ, ରଣକ୍ଷେତ୍ରରେ। 7 ନମ୍ବର କ୍ୱେଶ୍ଚେନ୍, ନିର୍ବାସିତ ବ୍ୟକ୍ତିଟି ଏ ଭୀମ ସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? ଅପସନ୍ ସନ୍ତାନ ପ୍ରାପ୍ତି, ରାଜ୍ୟ ପ୍ରାପତି, କନ୍ୟା ପ୍ରାପ୍ତି, ଭୂମି ପ୍ରାପ୍ତି। ତାହେଲେ ରାଜ୍ୟ ପ୍ରାପତି। ଅପସନ୍ ଖ ହେଉଛି ରାଜ୍ୟ ପ୍ରାପତି। 8 ନମ୍ବର କ୍ୱେଶ୍ଚେନ୍, ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ଅପସନ୍ ହେଲା ପଶୁଙ୍କ ମୁହଁ, ଅସୁର ମୁହଁ, ନର ଆସନ ଆଉ ବିଷଣ୍ଣ ବଦନ। ତାହେଲେ କାହାକୁ କୁହାଯାଇଛି? ଅପସନ୍ ଗ ହେଉଛି ନର ଆନନ। 9 ନମ୍ବର କ୍ୱେଶ୍ଚେନ୍, ନିର୍ବାସିତରେ କେଉଁ ବାରତା ନ ଯିବ ଜନ ସମୀପ? ନିର୍ବାସିତର କେଉଁ ବାରତା ନ ଯିବ ଜନ ସମୀପ? ଅପସନ୍ ନିଖୋଜ ହେବା, ଜୀବନ ଦୀପ ଲିଭିବା, ନିର୍ଜନ ଦ୍ୱୀପରେ ରାଜା ହେବା, ଶୂନ୍ୟ ସହ ବାର୍ତ୍ତାଳାପ କରିବା। ତାହେଲେ ଅପସନ୍ ଖ, ଜୀବନ ଦୀପ ଲିଭିବା। ଅପସନ୍ ଖ ହେଉଛି ଜୀବନ ଦୀପ ଲିଭିବା, ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚେନ୍, ଯେ ନିର୍ଜନ ଦ୍ୱୀପରେ ନିର୍ବାସିତରେ କ'ଣ ଲିଭିଯିବ? ତାହେଲେ ସେ ଜୀବନ ଦୀପର ନିର୍ବାସିତରେ କ'ଣ ଲିଭିଯିବ? ଅପସନ୍ ଜୀବନ ଦୀପ, ତୈଳ ପ୍ରଦୀପ, ସଞ୍ଜ ଦୀପାଳି, ଆକାଶ ଦୀପ। ତାହେଲେ କ'ଣ ଲିଭିଯିବ? ଅପସନ୍ କ, ଜୀବନ ଦୀପ। 11 ନମ୍ବର କ୍ୱେଶ୍ଚେନ୍, ମନୁଷ୍ୟର କଣ୍ଠଧ୍ୱନିର ସ୍ୱରୂପ କିପରି? ମଧୁମୟ, ବିଷମୟ, ଦୟାମୟ, ମାୟାମୟ। ତାହେଲେ କ'ଣ? ଅପସନ୍ ମଧୁମୟ, ଠିକ୍ ଅଛି। ସେହିପରି 12 ନମ୍ବର କ୍ୱେଶ୍ଚେନ୍, ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ପଶୁଙ୍କ ଡାକ, ପକ୍ଷୀଙ୍କ କାକଳି, ଲହଡ଼ି, ସ୍ୱନ, ନିଜର କଣ୍ଠସ୍ୱର। ତାହେଲେ ଅପସନ୍ ଘ ହେଲା ନିଜର କଣ୍ଠସ୍ୱର। 13 ନମ୍ବର କ୍ୱେଶ୍ଚେନ୍, କେଉଁମାନେ ନରପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? ଅପସନ୍ ପଶୁମାନେ, ପକ୍ଷୀମାନେ, କୀଟମାନେ, ପତଙ୍ଗମାନେ। କେଉଁମାନେ? ଅପସନ୍ କ, ପଶୁମାନେ। 14 ନମ୍ବର କ୍ୱେଶ୍ଚେନ୍, କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? ଅପସନ୍ ବନ୍ଧୁତା ଓ ପ୍ରେମ, ବୀରତ୍ୱ ଓ ଗାରିମା, ଦୁଃଖ ଓ ଶୋକ, ଅହଙ୍କାର ଓ ଅଭିଯାନ। ତାହେଲେ ଅପସନ୍ କ, ବନ୍ଧୁତା ଓ ପ୍ରେମ, ଠିକ୍ ଅଛି। 15 ନମ୍ବର କ୍ୱେଶ୍ଚେନ୍, ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ଅପସନ୍ ପୌରୁଷ, ବିହଙ୍ଗକ୍ଷମ, ପରାକ୍ରମ, ବାହୁବଳ। ତାହେଲେ ବିହଙ୍ଗକ୍ଷମ, ଅପସନ୍ ଖ ହେଉଛି ବିହଙ୍ଗକ୍ଷମ। 16 ନମ୍ବର କ୍ୱେଶ୍ଚନ୍, ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ପୁଷ୍କରିଣୀରେ ସ୍ନାନ କଲେ, ସମୁଦ୍ରରେ ବୁଡ଼ିଲେ, ନଈରେ ପହଁରିଲେ, ପ୍ରିୟଜନଙ୍କୁ ଦେଖିଲେ। ତାହେଲେ କ'ଣ କଲେ ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ପ୍ରିୟଜନଙ୍କୁ ଦେଖିଲେ। ଅପସନ୍ ଘ ହେଉଛି ପ୍ରିୟଜନଙ୍କୁ ଦେଖିଲେ। ଠିକ୍ ଅଛି। 17 ନମ୍ବର କ୍ୱେଶ୍ଚନ୍, ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? ଅପସନ୍ ସାଙ୍ଗସାଥୀଙ୍କ ଠାରୁ, ପ୍ରବୀଣ ଜନଠାରୁ, ଛାତ୍ରଠାରୁ। ସେ କାହାଠାରୁ ନେବା ପାଇଁ ଚାହିଁଛି? ଅପସନ୍ ଖ, ପ୍ରବୀଣ ଜନଠାରୁ। ଠିକ୍ ଅଛି। ତାପରେ 18 ନମ୍ବର କ୍ୱେଶ୍ଚନ୍, ମଣି କା ନ ସହିତ ସରି ନୁହଇ? ମଣି କା ନ ସହିତ ସରି, ମଣି କା ନ ସହିତ ସରି ନୁହଇ? ଅପସନ୍ ଧର୍ମ, ଧନ, ଯୌବନ, ପ୍ରଭୁତ। ତାହେଲେ ଅପସନ୍ ଖ, ଧନ। ନମ୍ବର କ୍ୱେଶ୍ଚନ୍, ଦେବ ଅର୍ଜନ ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? ଦେବ ଅର୍ଜନ ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? ଅପସନ୍ ପବନ, ପାଣି, ଗିରିଗଣ, ଆକାଶ। ତାହେଲେ କେଉଁମାନେ? ଗିରିଗଣ। ଅପସନ୍ ଗ ହେଉଛି ଗିରିଗଣ। 20 ନମ୍ବର କ୍ୱେଶ୍ଚନ୍, କ'ଣ ନଥିଲେ ଜୀବନ ବୃଥା ହୁଏ? ଅପସନ୍ ଧରମ, ଧନ, ଯୌବନ, ଅହଙ୍କାର। ତାହେଲେ କ'ଣ ନଥିଲେ ଜୀବନ ବୃଥା ହୁଏ? କ'ଣ ନଥିଲେ? ଯୌବନ ନଥିଲେ ଜୀବନ ବୃଥା ହୁଏ। ଠିକ୍ ଅଛି। 21 ନମ୍ବର କ୍ୱେଶ୍ଚନ୍, କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? ନାରୀର, ପୁରୁଷର, ପଶୁପକ୍ଷୀଙ୍କର, ମନର। ତାହେଲେ କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? ମନର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି। ଠିକ୍ ଅଛି। କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? ଅପସନ୍ ହେଲା ଅନନ୍ତ ଆକାଶ, ଅନନ୍ତ ସାଗର, ଅପରିସୀମ ବିଶ୍ୱଭୁବନ, ବିପୁଳ ବନାନୀ। ତାହେଲେ କ୍ଷଣକ ମାତ୍ରେ ମନ କ'ଣ ଦର୍ଶନ କରେ? କ'ଣ? ଅପରିସୀମ ବିଶ୍ୱଭୁବନ। କ୍ଷଣକ ମାତ୍ରରେ ମନ ମାନେ ବିଶ୍ୱଭୁବନ ଦର୍ଶନ କରିଦିଏ। 23 ନମ୍ବର କ୍ୱେଶ୍ଚନ୍, ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? ଜଳର, ବାୟୁର, ପାହାଡ଼ର, ନିର୍ଜନତାର। ତାହେଲେ କାହାର? ଅପସନ୍ ଖ ହେଉଛି ବାୟୁର। ଠିକ୍ ଅଛି। ତାପରେ 24 ନମ୍ବର କ୍ୱେଶ୍ଚନ୍, କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? ଅପସନ୍ ହେଲା ସ୍ୱଦେଶ ସୁସମାଚାର, ଫୁଲର ସୁରଭି, ପ୍ରଶ୍ୱାସ ବାୟୁ, ଭୀଷଣ ଝଟିକା। ତାହେଲେ କ'ଣ? ସ୍ୱଦେଶ ସୁସମାଚାର ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି। 25 ନମ୍ବର କ୍ୱେଶ୍ଚନ୍, ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଅପସନ୍ ହେଲା ଧନ ସମ୍ପତ୍ତି, ସହଧର୍ମିଣୀ, ପୁତ୍ରକନ୍ୟା, ଈଶ୍ୱର ଦୟା। ତାହେଲେ ଅପସନ୍ ଘ ହେଉଛି ଈଶ୍ୱର ଦୟା। 26 ନମ୍ବର କ୍ୱେଶ୍ଚନ୍, ନିଜକୁ ଚଉଦିଗରେ ଅଧୀଶ୍ୱର କହିବା ଭିତରେ ତାର କେଉଁ ମନୋଭାବ ପ୍ରକାଶ ପାଇଛି? ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ତାର କେଉଁ ମନୋଭାବ ପ୍ରକାଶ ପାଇଛି? ଅହଙ୍କାର, କରୁଣା, ବିନମ୍ରତା, ପ୍ରେମ। ତାହେଲେ ତାହାର କେଉଁ ମନୋଭାବ ପ୍ରକାଶ ପାଇଛି? ଅହଙ୍କାର। ଅପସନ୍ କ ହେଲା ଅହଙ୍କାର। ଠିକ୍ ଅଛି। ତାହେଲେ କ ନମ୍ବରର ସମସ୍ତ ପ୍ରଶ୍ନ ଉତ୍ତର ସରିଗଲା। ତ ଆଜିର ଭିଡ଼ିଓରେ ମୁଁ ଏତିକିରେ ରହିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଜ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ବି ଭିଡ଼ିଓ ଆଣୁଛି ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ତ ଆଜିର ଭିଡ଼ିଓରେ ମୁଁ ଏତିକି ରହିଲି। ନେକ୍ସଟ ଭିଡ଼ିଓରେ ଖ ନମ୍ବରର ସମସ୍ତ ପ୍ରଶ୍ନ ଉତ୍ତର କରିବା। ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକିରେ ମୋତେ ବିଦାୟ ଦିଅନ୍ତୁ। ପୁଣି ଏକ ନ୍ୟୁ ଭିଡ଼ିଓ ନେଇ ଆସିବି। ନମସ୍କାର, ରହିଲି, ଜୟ ଜଗନ୍ନାଥ।